ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ଚମ୍ପାରନ ମଟନ୍, ମାନେ ପଣସର ଗୋଟିଏ ତରକାରୀ। କିନ୍ତୁ ଏହାର ଟେଷ୍ଟ ଏତେ ଅଧିକା ରହିବ, ଆପଣ ପୁରା ମଟନର ବାସ୍ନା, ମଟନର ଟେଷ୍ଟ ହିଁ ଆପଣ ପାଇବେ ଏଇ ପଣସର ତରକାରୀ। ଆଉ ଏହାର ମେନ୍ ଜିନିଷ ହେଉଛି, ବନେଇବା ଏତେ ସୁବିଧା, ଏତେ ସହଜ। ଏଥିରେ କୌଣସି କଷା କଷି ବା ବହୁତ ମସଲାକୁ ଧରିକିରି ଆପଣ ପଣସକୁ ଏଭଳି ଭାବରେ ବହୁତ ସମୟ ଘଣ୍ଟା ଘଣ୍ଟେ କରିବାର କିଛି ଆବଶ୍ୟକତା ନାହିଁ। ଏକଦମ ଇଜି ୱେରେ, ଏକଦମ ସହଜ ଉପାୟରେ ପ୍ରସ୍ତୁତ ହେବ। କିନ୍ତୁ ଏହାର ଟେଷ୍ଟ ଆଉ ବାସ୍ନା ଏତେ ଅଧିକା ରହିବ, ଆପଣ ଥରେ କଲେ ବାରମ୍ବାର କରିବେ। କିଛି ବି ଆପଣଙ୍କୁ ଏଟା କରିବାକୁ ପଡ଼ିବନି। ବହୁତ ସହଜ ଉପାୟରେ ଏଇ ଟେଷ୍ଟି ପଣସ ତରକାରୀଟି ପ୍ରସ୍ତୁତ ହେଇଥାଏ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିବେ, ଥରେ ଦେଖିଲେ ଆପଣ ନିଶ୍ଚିତ ଭାବରେ ୟାକୁ ବନେଇବା ପାଇଁ ଚାହିଁବେ। ଚାଲନ୍ତୁ ତାହେଲେ ଆଜି ପ୍ରସ୍ତୁତ କରିବା ଭେଜ୍ ଚମ୍ପାରନ ମଟନ୍।
ଦେଖନ୍ତୁ, ଆଜିର ଏଇ ପଣସ ତରକାରୀ ପାଇଁ ଆମେ ବର୍ତ୍ତମାନ ପ୍ରଥମେ ପଣସକୁ ଏଠି ବଡ଼ ବଡ଼ ଖଣ୍ଡ କରିକି ଆମେ ଏଇ ସାଇଜ୍ର କାଟିକି ଆମେ ନେଇଯାଇଛେ। ଏବେ ଏଥିରେ ଚାରିଟା ପିଆଜକୁ ପୁରା ଏଭଳି ସ୍ଲାଇସ୍ କରିକି ଆମେ ରଖିଛେ। ପୁରା ଏକଦମ ସରୁ ସରୁ କରିକି, ପତଳା ପତଳା କରିକି କାଟି ନେଇଛେ। ତାକୁ ଆ ସାଙ୍ଗେ ମିଶାଉଛେ। ଚାରିଟା ବଡ଼ ପିଆଜକୁ ଆମେ କାଟିବା, କାହିଁକିନା ଅଧ କିଲୋ ଆମେ ନେଇଛେ ପଣସ କଠାକୁ। କାଟିଲା ପରେ ଅଧ କିଲୋ ହେଇଛି। ଅଧ କିଲୋରେ ଆମେ ଚାରିଟା ବଡ଼ ବଡ଼ ପିଆଜକୁ ଏଭଳି ସରୁ ସରୁ କାଟିକି ଆମେ ଦେଇଛେ। ଏଥିରେ ପିଆଜର କ୍ୱାଣ୍ଟିଟିଟା ଅଧିକା ରହିବ। 7-8ଟା ରସୁଣକୁ ଏଭଳି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଇ 2 ଚାମଚ ଅଦା ରସୁଣର ପେଷ୍ଟକୁ ମଧ୍ୟ ଆ ସାଙ୍ଗରେ ଆମେ ମିଶେଇ ନେଲେ। ବହୁତ ସହଜରେ, ବହୁତ ସୁବିଧାରେ ଆମର ଏଇ ପଣସ ରେସିପିଟି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମେ ଗରମ ମସଲାରେ ଗୋଟା ଜିରା ନେଇଛେ, ଲବଙ୍ଗ ଟିକେ, ତେଜପତ୍ର, ଜାଇତ୍ରୀ, ଡାଲଚିନି ଆଉ ଯେଉଁ ଆମର ବଡ଼ ଅଳେଇଚ, ଗୋଲମରିଚ ଏସବୁ ଟିକେ ଛେଚି ନେଇଛେ। ସବୁକୁ ଆ ସାଙ୍ଗରେ ଏଭଳି ମିଶେଇ ନେବା। ଏବେ ଦେଖନ୍ତୁ, ମସଲା ଭିତରେ ଆମେ ନେଇଛେ ଧନିଆ ଗୁଣ୍ଡ ଟିକେ, ଏପଟେ ନେଇଛେ ଆମେ ମଟନ ମିଟ୍ ମସଲା ଟିକେ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଆପଣ କ୍ୱାଣ୍ଟିଟି ଅନୁସାରେ, ଆପଣଙ୍କ ପଣସ ଯେତିକି ନେବେ ସେଇ ଅନୁସାରେ କ୍ୱାଣ୍ଟିଟି ଅନୁସାରେ ନେବେ। ମୁଁ ଏଠି 500 ଗ୍ରାମର କଟା ପଣସ ଯେହେତୁ ନେଇଛି, ରଖିଛି, ମୁଁ ଏଠି ନେଇଛି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ, 1.5 ଚାମଚ ମିଟ୍ ମସଲା ଆଉ ଜିରା ଗୁଣ୍ଡ 1 ଚାମଚ, ଏପଟେ ଗରମ ମସଲା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, କାଶ୍ମୀରୀ ଚିଲି ଟିକେ, ସବୁକୁ ଆମେ ଆ ସାଙ୍ଗରେ ମିଶେଇ ନେଲେ। ସ୍ୱାଦ ମୁତାବକ ଲୁଣ ଏଥିରେ ମଧ୍ୟ ଦେଇନେଲେ। ଦେଖନ୍ତୁ, ଏଥିରେ ଆମେ ହଳଦୀ ଗୁଣ୍ଡ ମଧ୍ୟ ଦେଇନେଲେ। ଦେଖନ୍ତୁ, କଞ୍ଚା ଲଙ୍କା ତିନିଟାକୁ ଏଭଳି ମଝିରୁ କାଟିକି ରଖିଛେ, ତାକୁ ମଧ୍ୟ ମିଶେଇ ନେଲେ। ଆଉ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛେ, ତାକୁ ମଧ୍ୟ ଆମେ ସାଙ୍ଗରେ ପକେଇ ନେଲେ। ଦେଖନ୍ତୁ, ସୋରିଷ ତେଲକୁ ଏଠି ଗରମ କରିକି ଆମେ ରଖିଛେ। ଆମେ ଗରମ ସୋରିଷ ତେଲକୁ ଆ ଉପରେ ଦେବା। ଏବେ ସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଆଗ ଆମେ ଡଙ୍କିରେ ମିଶାଉଛେ, ତାପରେ ଆମେ ହାତରେ ମିଶେଇବା, କାହିଁକିନା ତେଲ ତାତିଛି। ଆମେ ଆଗ ପ୍ରଥମେ ମିଶେଇ ତାକୁ ବହୁତ ଭଲ ଭାବରେ ମିଶା। ବହୁତ ସହଜରେ ଏହା ପ୍ରସ୍ତୁତ ହେବ, ବହୁତ ଟେଷ୍ଟି ରହିବ। ଆଉ ଯେକୌଣସି ଯେ କେହି ବି ୟାକୁ ପ୍ରସ୍ତୁତ କରିବ, କିନ୍ତୁ ଏଥିରେ କୌଣସି କଷା କଷି ବା କିଛି ଝାମେଲା ନାହିଁ। ଆକୁ ଭଲ ଭାବରେ ଆମେ ମିଶେଇ ନେବା। ସୋରିଷ ତେଲ ଟିକେ କ୍ୱାଣ୍ଟିଟି ଅଧିକା ହେବ, ଆପଣ 5 ବଡ଼ ଚାମଚ ଦେଇନେଲେ ବି ହେବ। ଆକୁ ସବୁକୁ ଭଲ ଭାବରେ ଆଗ ମିଶେଇ ନେବା। ହାତରେ ଭଲ ଭାବରେ ମିଶେଇବା। ପ୍ରଥମେ ଯେହେତୁ ତାତିଛି ବୋଲି ମୁଁ ଏମିତି ଆସ୍ତେ ଆସ୍ତେ ମିଶାଉଛି, ତାପରେ ଆମେ ଭଲ ଭାବରେ ମିଶେଇ ନେବା। ବାସ୍, ଦେଖିବେ ଆର ଟେଷ୍ଟ ଏକଦମ ମଟନର ପୁରା ଟେଷ୍ଟ ଆସିବ ଆମର। ଏଇ ପ୍ରୋସେସରେ ଆପଣ ୟାକୁ କରନ୍ତୁ ନିଶ୍ଚିତ ଭାବରେ। ଏଇଭଳି ହାତରେ ତାକୁ ମିଶେଇବା। ଏବେଠୁ ଦେଖନ୍ତୁ କେତେ ତାର ଲୁକ୍ସ କେତେ ବଢ଼ିଆ ରହୁଛି, କେତେ ଭଲ ଦେଖାଯାଏ। ଭଲ କି ମିଶେଇବା ଏଇଟା, କାହିଁକିନା ଆମେ ଆଉ କଷା କଷି କିଛି କରୁନେ, ତେଣୁ ମସଲା ଆଉ ପଣସ ଏକଦମ ମିଶିଯିବାର ଅଛି। ତ ତାପରେ ଆମେ ଏହାକୁ ପ୍ରସ୍ତୁତ ପ୍ରଣାଳୀକୁ ଯିବା। ଏଭଳି ଭାବରେ ମିଶେଇ ନେଲେ ସରିଗଲା। ଏବେ ଆମର ବସେଇ ନେବା। ବହୁତ ସହଜରେ ଏତେ ଟେଷ୍ଟି ହେବ, ନ କଲା ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିବେନି। ଆଜି ଦେଖନ୍ତୁ, ଆଜି ଏତେ ଆସିଙ୍ଗେ ଦୁଇଟି ରସୁଣ ମଧ୍ୟ ପକାଇଲେ। ଆଜି ଯେହେତୁ ଆମେ ଏଇଟା ଚମ୍ପାରନ ମଟନ ଷ୍ଟାଇଲରେ ଆମେ ଏହାକୁ ବନଉଛେ ପଣସକୁ, ଭେଜ୍ ଚମ୍ପାରନ ମଟନ, ଏଥିରେ ଆମେ ରସୁଣ ଦୁଇଟାକୁ ମଧ୍ୟ ନିହାତି ପକାଇବା। କଞ୍ଚା ରସୁଣ ଗୋଟେ ଦୁଇଟା ବୁଦାକୁ ଆମେ ଆ ସାଙ୍ଗରେ ମିଶାଇ ନେଲେ। ଏବେ ଦେଖନ୍ତୁ କେତେ ତାର କଲର୍ ଏବେଠୁ କେତେ ଭଲ ଦେଖାଯାଉଛି ଆଉ ଟେଷ୍ଟ କେତେ ଭଲ ହେବ ଆପଣ ଅନୁମାନ କରନ୍ତୁ। ଚାଲନ୍ତୁ ବସେଇବା। ଦେଖନ୍ତୁ, ଆଜିର ଆମେ ଏଇ ଭେଜ୍ ଚମ୍ପାରନ ମଟନକୁ ମାଟି ହାଣ୍ଡିରେ ପ୍ରସ୍ତୁତ କରିବା। ଜାଣିଛନ୍ତି, ମାଟି ହାଣ୍ଡିରେ ଯେକୌଣସି ଜିନିଷର ଟେଷ୍ଟ ବହୁତ ଭଲ ରହେ। କିନ୍ତୁ ଯଦି ମାଟି ହାଣ୍ଡି ନଥିବ ଆପଣଙ୍କ ପାଖରେ, ଆପଣ ପ୍ରେସର କୁକରରେ ବନେଇବେ। କିନ୍ତୁ ପ୍ରେସର କୁକରର ଢାଙ୍କୁଣୀ ଦେବେନି, କାହିଁକିନା ଯଦି ଆପଣ ଢାଙ୍କୁଣୀ ଦେଇଦେବେ ସେ ପୁରା ସିଝିଯିବ ଆଉ ତାର ଟେଷ୍ଟ ଆସିବନି। ଏବେ ମାଟି ହାଣ୍ଡିକୁ ଆମେ ବସେଇ ନେଲେ। ମାଟି ହାଣ୍ଡିରେ ଆମେ ଯେଉଁ ଗୋଳେଇକି ରଖିଛେ ଆମେ ପଣସ ସବୁ ମସଲାକୁ, ତାକୁ ଆମେ ଦେଇନେବା। ସବୁକୁ ଆମେ ଦେଇନେବା। ଏତେ ଟେଷ୍ଟି ରହିବ ଏଇଟା, କଲା ପରେ ହିଁ ବିଶ୍ୱାସ କରିବେ ଯେ ଏଇଟା ସତରେ ବିନା କୌଣସି ପରିଶ୍ରମରେ ଏତେ ଟେଷ୍ଟି ତରକାରୀଟା ପ୍ରସ୍ତୁତ ହେଉଛି ବୋଲି। ସବୁ ତକକୁ ଆମେ ଦେଇନେଲେ। ଆଚ୍ଛା, ଏଇଟା ବେଶୀ ପାଣି ରହିବନି। ଆଉ ଯେତିକି ତାର ପିଆଜ ଆଉ ଟମାଟୋ ଆମେ ପକେଇଛେ, ସେ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଏଇଟା ରୋଷେଇ ହେବ। ବାସ୍, ଏ ଯେଉଁ ମସଲା ଲାଗିଛି, ଏ ମସଲା ଏବେଠୁ ଏଇଟା ବହୁତ ବାସ୍ନା ହେଲାଣି। ଏଥିରେ ଆମେ 2 ଚାମଚ ଖାଲି, ମାନେ ଟେବୁଲ ସ୍ପୁନ୍, 2ଟା ଖାଇବା ଚାମଚ, 2 ଚାମଚ ପାଣି ଦେଖାଉଛି, ଦେଇକି ଆମେ ୟାକୁ ମସଲାକୁ ଏଥିରେ ଇଏ କରିନେଲେ ଆଉ 2 ଚାମଚ ପାଣି ନେଲେ। ଆଉ ଏବେ ୟାକୁ ଆମେ ଏ ଦେଖନ୍ତୁ, ଆକୁ ଘୋଡ଼େଇ ନେବା। ଘୋଡ଼େଇ ଦେଇକି ପୁରା ସିମ୍ ଆଞ୍ଚରେ ଆକୁ ଆମେ ହେବା ପାଇଁ ଦେବା। ଟିକେ କାଢ଼ିକି ଦେଖି ନେବା ଆମର। ଦେଖନ୍ତୁ, ତଳ ଆଡ଼ୁ ଆମର କଷି ହେଇଗଲାଣି। ବହୁତ ବାସ୍ନା ହେଉଛି। ଦେଖନ୍ତୁ, ଆମର ପୁରା କଷି ହେଇ ଆସିଲାଣି। ଆହୁରି ଭଲ ଭାବରେ ହେବ। ଦେଖନ୍ତୁ, ମସଲା ଏମିତି କଷି ହେଇ ଆସିଲାଣି। ହେବାକୁ ଦେବା, ଆମର ପଣସ ସିଝିବ। ଏବେ ଦେଖନ୍ତୁ, ପ୍ରାୟ ଅଧଘଣ୍ଟା ପୁରା ହେଇଯାଇଛି। ଆମ ତରକାରୀ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଦେଖିକି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତରକାରୀ ଆମର ପୁରା, ଦେଖିକି ହିଁ ଆପଣ ଏହାର ଟେଷ୍ଟକୁ ଅନୁମାନ କରୁଥିବେ। ଦେଖନ୍ତୁ, ଦେଖିକିରି ହିଁ ଆପଣ ଅନୁମାନ କରୁଥିବେ ଆମର ତରକାରୀ କେତେ ଟେଷ୍ଟ ହେଇଥିବ ବୋଲି।
କିଛି କରିବାର ନାହିଁ, ସବୁ ଏକାଠି ଆମେ ମିଶେଇକି ରଖିଥିଲେ ମସଲାକୁ ଆଉ କନେରା। ଆଉ ଦେଖନ୍ତୁ, ଆମର ପଣସ ପୁରା ହାଣ୍ଡିରେ ବି କିଛି ଆମେ ସିଝେଇନେ, କିନ୍ତୁ କେତେ ବଢ଼ିଆ ଭାବରେ ଆମର ସିଝିଛି। ଦେଖନ୍ତୁ, ହାତରେ ଏଭଳି ଦେଖନ୍ତୁ, କେତେ ବଢ଼ିଆ କିରି ଆମର ସିଝିଛି। ଏତେ ଟେଷ୍ଟି ହେଇଛି। ଦେଖନ୍ତୁ, ଏତେ ବାସ୍ନା ହେଉଛି। ଆପଣ ଥରେ କରନ୍ତୁ, ତାପରେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର କେମିତି ରହିଲା କମେଣ୍ଟ ସେକ୍ସନରେ ଲେଖିକି ପଠାଇବେ। ନିଶ୍ଚିତ ଭାବରେ ପ୍ରୋସେସରେ ଥରେ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ ଆମେ କେତେ ସହଜ ଉପାୟରେ ଏହି ଟେଷ୍ଟି ପଣସ ତରକାରୀକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବେ। ରହୁଛି, ନମସ୍କାର।